ବହୁତ ଆବଶ୍ୟକ। ଯେକୌଣସି କାମ ବି କରିବା ଆମେ, ପ୍ରତ୍ୟେକ କାମ ଆମେ କମ୍ପ୍ୟୁଟରରେ କରୁଛନ୍ତି କି ମୋବାଇଲରେ ବି କରୁଛନ୍ତି, ସବୁଥିରେ ସେ ଗୋଟିଏ ହିଁ ଜିନିଷ, ଆମେ ଇଂଲିଶ ଲାଙ୍ଗୁଏଜରେ ହିଁ ତାକୁ କରିବାକୁ ପଡ଼େ। ତ ଆମର କନଫିଡେନ୍ସ ସେତେବେଳେ ପଳେଇ ଆସେ ଯେତେବେଳେ ଆମେ ଇଂଲିଶକୁ ଦେଖିଥାନ୍ତି। ଇଂଲିଶ ଯେତେବେଳେ ଆମ ସାମ୍ନାକୁ ଆସୁଛି ବାହାରିକି, ଆମ ସାମ୍ନାରେ କେହି ଲୋକ ଇଂଲିଶରେ କଥାବାର୍ତ୍ତା ହଉଛି, ସେଭଳି ମୁଁ ବି ମୋର ବି ଆଜି କେହି କେହି ଇଂଲିଶ ଶିଖେଇଥାନ୍ତି, ଯୋଉମାନେ ବି ବତେଇଥାନ୍ତି, ସେମାନଙ୍କର ଗୋଟେ ଲକ୍ଷ୍ୟ ଥାଏ କି ସେମାନଙ୍କର ନିଜର ଏକ୍ସପିରିଏନ୍ସ ଥାଏ କିମ୍ବା ଅନ୍ୟ କୌଣସି ପ୍ରକାର ଯୋଉ ପ୍ରକାରରେ ସିଏ ଇଂଲିଶକୁ ଶିଖିଛନ୍ତି। ଯେମିତି ମୁଁ ଯୋଉ ପ୍ରକାରରେ ଇଂଲିଶକୁ ଶିଖିଛି, ଡେଭଲପ କରିଛି, ସେଭଳି ଅନ୍ୟ କୋଉମାନେ ଅନ୍ୟ କୋଉ ତରିକାରେ ଇଂଲିଶକୁ ଶିଖିଛନ୍ତି, ସେ ଲୋକମାନଙ୍କୁ ପ୍ରେଜେଣ୍ଟ କରିଥାନ୍ତି, ଦେଇଥାନ୍ତି। ତ ସେଭଳି ମୋର କଣ ତରିକା, କୋଉ ତରିକା ଅଛି ଯୋଉ ତରିକାରେ ମୁଁ ଯୋଉଟାକୁ ବ୍ୟବହାର କରିକି ମୁଁ ଇଂଲିଶ ଶିଖିପାରିଛି। ତ ଯଦି ଭଲ ଲାଗିଲା ତେବେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଆଉ ନିଶ୍ଚିନ୍ତ ବଡ ବଡ ଲୋକମାନେ, ବଡ ବଡ ଇଂଲିଶର ସ୍ପିଚ ଯୋଉମାନେ କରୁଛନ୍ତି, ଅଣ୍ଟରପ୍ରେନିୟର ଯୋଉମାନେ କରୁଛନ୍ତି, ବାହାରେ ଲୋକମାନଙ୍କୁ ମୋଟିଭେସନ କରୁଛନ୍ତି, ତ ସେଇମାନଙ୍କୁ ହିଁ ମୁଁ ଫଲୋ କରେ। ଆଉ ସେଇମାନଙ୍କୁ ଦେଖିବି କି ସେଇମାନେ ବି ଜିରୋରୁ ଆଜି ଇଂଲିଶ ଶିଖିଛନ୍ତି, ଆଜି ଇଂଲିଶ ଅଣ୍ଟରପ୍ରେନିୟର ହେଇପାରିଛନ୍ତି, ୱାର୍ଲଡ କ୍ଲାସ ଇଂଲିଶ କହିପାରୁଛନ୍ତି। ତ ଇଂଲିଶ କହିବାର ତରିକା କଣ? ତ ବିଶେଷତଃ ଏଇ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଯଦି ସବସ୍କ୍ରାଇବ କରିନାହାନ୍ତି। ଆଉ ଏଇ ଚ୍ୟାନେଲକୁ ଏଇ ଭିଡିଓକୁ କୋଉ ଚ୍ୟାନେଲରେ ଦେଖୁଛନ୍ତି ତେବେ ନିଶ୍ଚିତ ମୁଁ ବି ଜାଣିପାରୁନି କୋଉ ଚ୍ୟାନେଲରେ ଅପଲୋଡ କେତେବେଳେ ହବ। ତେଣୁ ଯଦି କୋଉ ଚ୍ୟାନେଲରେ ଦେଖୁଛନ୍ତି ତେବେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଯଦି ସବସ୍କ୍ରାଇବ କରିନାହାନ୍ତି ନଥିବେ। ଆଉ ତା ସହିତ ସୋସିଆଲ ମିଡିଆରେ ମୋ ସହିତ କଣ୍ଟାକ୍ଟ କରିବା ଲାଗି ତ ନିଶ୍ଚିତ ସୋସିଆଲ ମିଡିଆର ସବୁ ଲିଙ୍କ ଡିସ୍କ୍ରିପସନରେ ଅଛି, ତାକୁ ଯାଇକରି କ୍ଲିକ୍ କରିକିରି ଆମେ ମୋ ସହିତ କଣ୍ଟାକ୍ଟ କରିପାରିବେ। ତ ପ୍ରଥମ କଥା, ଇଂଲିଶ ଶିଖିବା ଆମେ ଛୋଟ ଛୁଆମାନଙ୍କ ଭଳି, ଇଂଲିଶ ଶିଖିବା ଆମେ ସାଇକେଲ ଚଲେଇଲା ଭଳି। ଦୁଇ ପ୍ରକାରର ମୁଁ ଇଂଲିଶ ଶିଖିବାର ତରିକା ବତେଇବି ଯୋଉଥିରେ ବେଟର ଇଂଲିଶ ଶିଖିପାରିବେ କମ ସେ କମ 90 ଦିନ ଭିତରେ, ସବୁଠୁ କମ 90 ଦିନ। ଯଦି ଆମେ ସେତିକି ଟାଇମ ଦେବା, ସେ ଭିତରେ 60 ଦିନରୁ 90 ଦିନ ଭିତରେ ମୁଁ 100% ଗ୍ୟାରେଣ୍ଟି ଦେଇକରି କହିବି 90 ଦିନ ଭିତରେ ହିଁ ଆମେ ଇଂଲିଶ କହିବା। ଜିରୋରୁ ମନେକର କାହା ପାଖରେ ଇଂଲିଶ କହିବାର ସ୍ପୋକେନ ଇଂଲିଶ ନାହିଁ, ତ ନିଶ୍ଚିତ ସେ 90 ଦିନ ଭିତରେ ହିଁ ଇଂଲିଶ କହିପାରିବ। ଯଦି ମୋର ଯୋଉ ଛୋଟ ପିଲାମାନେ ଦେଖୁଛନ୍ତି ତେବେ ବି ସେମାନେ କହିପାରିବେ, ଆଉ ଯଦି ବଡମାନେ ବି ଦେଖୁଛନ୍ତି, ବଡମାନେ ମୁଁ ଜାଣିଛି କରିପାରିବେ ନାହିଁ। ତ ଯୋଉମାନେ ଦେଖୁଛନ୍ତି, କାହିଁକି ନା କିଛି ଏଇଭଳି ପିଲା ଥାଇଥାନ୍ତି, ରହିଥାନ୍ତି, କେବଳ ନିଜର ଫଟୋ ଅପଲୋଡ କରିବା, ସୋସିଆଲ ମିଡିଆ ଛଡା ସେମାନଙ୍କର କିଛି ବି କାମ ନାହିଁ। ଫଟୋ ଏଡିଟିଂ କରିବା, DSLR camera କୋଉଠୁ ଆଣିକିରି ଭଡାରେ ତାକୁ ଫଟୋ ଉଠେଇକିରି ବାସ୍ ଏଡିଟିଂ କରିକିରି ସେ ଜିନିଷ, ସେଇ ଲୋକ ଇତିହାସ ରଚିଥାଏ। ବାରମ୍ବାର ମୁଁ ମୋ ଭିଡିଓରେ କହିଥାଏ, ସେଇ ଲୋକମାନେ ହିଁ ଇତିହାସ ରଚିଥାନ୍ତି ଯୋଉମାନେ ଜୀବନରେ କିଛି କରିବା ଲାଗି ଚାହିଁଥାନ୍ତି। ଆଉ ମୁଁ ଆଜି ଶିଖେଇବି ଇଂଲିଶ କେମିତି। ପ୍ରଥମ କଥା, ଯେତେବେଳେ ଛୋଟ ଛୁଆଟେ ଜନ୍ମ ହଉଛି, ଛୋଟ ଛୁଆଟେ ଯେତେବେଳେ ଜନ୍ମ ହଉଛି ସେ କଣ କରେ? ପ୍ରଥମେ କହିବା ପୂର୍ବରୁ କଣ କରେ ନା ଶୁଣିବାକୁ ଟ୍ରାଏ କରେ, ଶୁଣିଥାଏ। ଏମିତି ମାସେ, 2 ମାସ, 3 ମାସ, 4 ମାସ, 5 ମାସ, ଦେଢ ବର୍ଷ ପର୍ଯ୍ୟନ୍ତ କେବଳ ଖାଲି ଶୁଣିଥାଏ। ସେ ଶୁଣିବା ପରେ ଧୀରେ ଧୀରେ ବାପା, ମା ଏମିତି ଧୀରେ ଧୀରେ ଛୋଟ ଛୋଟ କିଛି କିଛି ମାନେ କ୍ଲିୟର ୱାର୍ଡ ଆସିବନି ତାର। ପ୍ରଥମେ ଶୁଣିବା ଆରମ୍ଭ କରିବା ଆମେ ଇଂଲିଶରେ। ଶୁଣିମା, କଣ ଶୁଣିମା ନା ଇଂଲିଶର ମୁଭି କହିବେ, ଏବେ ମୁଁ ଇଂଲିଶ ମୁଭି ଦେଖିବି। ଯଦି ବଡ ପିଲା ଦେଖୁଛନ୍ତି, ରଙ୍ଗ। ଯଦି କହିବେ ନା ମୁଁ ଇଂଲିଶର କୌଣସି ଜିନିଷ ଅଲଗା କିଛି ଦେଖିବି, ଇଂଲିଶର ମୁଭି ଦେଖିବେନି। ଯୋଉମାନେ ଇଂଲିଶ ଶିଖିବା ଲାଗି ଚାହୁଁଛନ୍ତି, ଶୁଣିବା ଲାଗି, ପ୍ରଥମେ ମୁଁ ଯୋଉ କହିଲି, ପ୍ରଥମେ ଶୁଣିବେ ଅଡିଓ, ଯେକୌଣସି ଅଡିଓ ହଉ ବି ଭିଡିଓ ବି ଦେଖିବା ତ ଇଂଲିଶର ନ୍ୟୁଜ ଆମେ ଦେଖିପାରିବା। କିନ୍ତୁ କୋଉ ଇଂଲିଶର ନ୍ୟୁଜ ଦେଖିବା? ଇଣ୍ଡିଆନ ଇଂଲିଶ। ଇଣ୍ଡିଆନ ଇଂଲିଶ କ୍ଲିୟରରେ ଆମେ ପ୍ରଥମେ ଜାଣିପାରିବା। ଯଦି ଆମେ ଦେଖିଥିବା ଫରେନ୍ ଲାଙ୍ଗୁଏଜର ଇଂଲିଶ ଗୁଡ଼ିକ ଦେଖିବା, ହଲିଉଡ ଫିଲ୍ମ ଗୁଡ଼ିକ କଣ କଣ, ଆରେ 2 ମିନିଟ ଇଂଲିଶରେ କଥା ହେଇଥିବେ, ଆଡ଼େ 10 ମିନିଟ ମାଡ଼ ହଉଥିବେ, କେବଳ ଫାଇଟିଂ ଚାଲିଥିବ, ଡିସ୍ ଡାସ୍ ଡିସ୍ ଡାସ୍, ସେଠି କିଛି ବି ଆମେ ଜାଣିପାରିବାନି। ତେଣୁ ଇଂଲିଶ ଶିଖିବା ଲାଗି ହେଲେ ପ୍ରଥମ ତରିକା ହେଲା ଆମକୁ ଶୁଣିବା ଦରକାର, ଆଉ ସିଏ ପୁଣି ଇଣ୍ଡିଆନ ଲାଙ୍ଗୁଏଜର କୌଣସି। ସେଥିଲାଗି ଆମେ ଇଣ୍ଡିଆନ ଲାଙ୍ଗୁଏଜର କୌଣସି ବି ନ୍ୟୁଜ ଚ୍ୟାନେଲକୁ ଦେଖିପାରିବା କିମ୍ବା ଅଡିଓ ଶୁଣିପାରିବା। ଅଡିଓ ମାଧ୍ୟମରେ ଧ୍ୟାନରେ ଶୁଣମା ଯେ ପର୍ଯ୍ୟନ୍ତ ଆମେ ଠିକ ଭାବରେ କହିପାରୁନାହାନ୍ତି। ଛୋଟ ପିଲା କଣ କରେ? ଯେ ପର୍ଯ୍ୟନ୍ତ କହି ଜାଣିନି ସେ ପର୍ଯ୍ୟନ୍ତ କେବଳ ଶୁଣିବା ଆରମ୍ଭ କରିଥାଏ। ତାପରେ ଧୀରେ ଧୀରେ ଯେତେବେଳେ ବାପା କହିବା, ମା ଏମିତି କହିବା ଆରମ୍ଭ କରିଥାଏ ଯେତେବେଳେ, ତାପରେ ଯାଇକି ସେ କଣ କରେ ନା ଧୀରେ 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 କହିବା ଷ୍ଟାର୍ଟ କରିଥାଏ, ବାପା, ମା। ତାପରେ ସେ କଣ କରେ ନା ଲାଉଡଲି କହିବା, ଲାଉଡଲି। ତାପରେ କଣ କରେ? ସେକେଣ୍ଡ ଷ୍ଟେପ ହଉଛି ଲାଉଡଲି କହିବା। ଯେକୌଣସି କାମକୁ ଯେତେବେଳେ ପିଲା ତ ଶିଖିଗଲା, ଦେଖି ଛୋଟ ପିଲାଟାକୁ ଆମେ ବହି କି ରାହିମ ଗୀତ ଶିଖିବା, ସେ କୌଣସି କାମକୁ ପୁରା ଉତ୍ସାହିତ ସହିତ, ଆନନ୍ଦତାର ସହିତ ପୁରା ପାଟିକୁ ଜୋରରେ ଆୱାଜ କରିକିରି ଚିଲେଇ ଚିଲେଇ ଗାଇଥାଏ।
ଆମେ ବି ଚିଲେଇବାର ଦରକାର ନାହିଁ। ବାସ୍, ଇଂଲିଶ ପେପରଟା ଆମେ ଧରବା ଏମିତି। ତ ଇଂଲିଶ ପେପର ଧରିଲେ ତ ଆମକୁ ଆସୁ କି ନ ଆସୁ, କେହି ବି ଆମକୁ କହିବେନି କିଛି। ମୁଁ ମନେକର ଏଇ ପେପରଟାକୁ ପଢିଲି, ମୋ ସାମ୍ନାରେ ଏଠି କେହି ନାହିଁ, ଯିଏ ବି ପେପର ପଢୁଥିବ ଇଂଲିଶ, ତ ତା ଘରେ ଆମେ କୌଣସି ବି ରୁମରେ, ଷ୍ଟଡି ରୁମରେ ଆମର ପଢିପାରବା କି ଛୋଟ ପିଲାମାନଙ୍କୁ ବି ଏଇ ତରିକା ବତେଇ ପାରବା। ଯଦି କୌଣସି ଗାର୍ଡିଆନ ଦେଖୁଥିବେ ତ କି କୌଣସି ଷ୍ଟୁଡେଣ୍ଟ ଯଦି ଦେଖୁଛନ୍ତି, ଇଏ ନିଜେ ବି ଆପ୍ଲାଏ କରିପାରିବେ ପଢିବି। ତ ଏମିତି ଆମେ ଭୁଲ ହଉ ଯାହା ବି ହଉ, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ ଗୀତା। ଆମେ ନ ବୁଝୁଥିବି, ଯଦି ଗୀତାର ସାରମର୍ମ କଥା କଣ ଅଛି ଆମେ ଯଦି ବୁଝିବାନି, ତେବେ ବି ଗୀତାକୁ ପଢିବା, ତେବେ ନିଶ୍ଚିନ୍ତ ସମୟ ଆସିବ ଗୀତା ଉପରେ ଆମର ଜ୍ଞାନ ସମ୍ପୂର୍ଣ୍ଣ ହେଇଯିବ। ତ ସେଭଳି ଆମେ ଇଂଲିଶକୁ ବୁଝିବା କି ନ ବୁଝିବା ସେଥିରେ ଫରକ ପଡେନି, କିନ୍ତୁ ଆମେ ଇଂଲିଶକୁ ପଢିବା ହଉଛି ମୁଖ୍ୟ କାରଣ। ଯାହା ଏମିତି ଗୋଟେ ହାତରେ ଧରିବା ଆଉ କଣ ନା ଏଇଭଳି ଆମେ ହାତକୁ ହଲେଇ ହଲେଇ ଯାହା ବି ସେଇ ଅନୁସାରେ ଲାଉଡଲି ପଢିବା ଆଉ ଏମିତି ବୁଲି ବୁଲି ପଢିବା, ବସିକିରି ପଢିବା। ସେଇ ଲୋକ ବସିକିରି ପଢେ ଯିଏ ବସିକିରି ହିଁ କାମ କରିବା ଲାଗି, ଆଉ ତା ମାଇଣ୍ଡ ହିଁ ସବୁବେଳେ ବସିକିରି ରହିବ। ତ ସେଥିଲାଗି ମୋର ସଜେସନ, ଇଂଲିଶକୁ 60 ଦିନ ଭିତରେ କମ୍ପ୍ଲିଟ କରିବା ଲାଗି ହେଲେ ଆମକୁ ଲାଉଡଲି, ଭୁଲ ହଉ କି ଯାହା, ମୁଁ କହେ ମୁଁ 2-2 ଘଣ୍ଟା ଲେଖା ପ୍ରତ୍ୟେକ ଦିନ କାମ କରେ। ମୋର ଅନଲାଇନ ବିଜନେସ୍, ତେଣୁ ଅନଲାଇନର କାମ କରିବା ପରେ ମୁଁ 2 ଘଣ୍ଟା ନିଶ୍ଚିନ୍ତ ସବୁଦିନ ଦେଇଥାଏ ଆଉ ଇଂଲିଶକୁ ଲାଉଡଲି ପଢିବାର, ଆଉ ରାତି ସମୟରେ ନିଶ୍ଚିନ୍ତ। ତ ଅନ୍ୟମାନେ 2 ଘଣ୍ଟା 30 ମିନିଟ ବି ଦିଅନ୍ତୁ, ସମୟ ଅନୁସାରେ ଲାଉଡଲି ଆମକୁ କହିବା ଦରକାର। ବାସ୍, ଏବେ ତ ଲାଉଡ କହିସାରିଲେ ତାପରେ କଣ କରିବା ଆମେ? ଯେତେବେଳେ ଛୋଟ ପିଲା କଣ ନା ଛୋଟ ପିଲା ଶୁଣିବା ଆରମ୍ଭ କଲା, ଶୁଣିଲା ପରେ କହିବା ଆରମ୍ଭ କଲା, ସେ ଯାହା ଜାଣିଛି ବି ଯାହା ବି ଜାଣିଛି ସେଟାକୁ ଲାଉଡଲି କହିବାକୁ ଆରମ୍ଭ କଲା, ଆମେ ବି ଲାଉଡଲି ପଢିବା। ତାପରେ ତୃତୀୟ ପିଲା କଣ କରେ ନା କ୍ଲାସ 1 କୁ ପଢିବା ପାଇଁ ଯାଏ। କ୍ଲାସ 1 କୁ ପଢିବା ପାଇଁ ଯାଏ ତାକୁ ଶ୍ରେଣୀ କ୍ଲାସ ଟିଚର କଣ ନା ଏଠି କ ଖ ଗ ଏମିତି ପିଲାମାନଙ୍କୁ ବତାଯାଏ। ତ ପିଲା ତାକୁ କଣ କରେ ନା ଲେଖିବା ଅଭ୍ୟାସ କରେ। ୟାକୁ ଏମିତି କରାଯାଏ କ, this is the pen, that is the pen. ଆମେ ଧୀରେ ଧୀରେ ଏଇଟା ଏକ ଜିନିଷ ଜାଣିଛନ୍ତି ତ ଆମେ ୟାକୁ ଲେଖିବା ଦରକାର ନାହିଁ। ଯୋଉ ଜିନିଷକୁ ଆମେ ଜାଣିନାହାନ୍ତି ତାକୁ ଆମେ ଲେଖିବା ଦରକାର। ଯୋଉଟା ଆମକୁ ଆସୁନି ଆମେ ସେଇ ଜିନିଷ ଗୁଡ଼ିକ ଲେଖିବା ଦରକାର। ମନେକର ସପୋଜ ମୁଁ କଣ କଲି ନା ଏଠି ଦେଖିଲି ଚେୟାର ଅଛି ମୋର, ଚେୟାରର ଇଂଲିଶ, ଚୌକିର ଇଂଲିଶ ଚେୟାର ଆମେ ଜାଣିଛନ୍ତି। ସେପଟେ କମ୍ପ୍ୟୁଟରକୁ କଣ କୁହାଯାଏ କି ମୋବାଇଲକୁ କଣ କହୁଛନ୍ତି ଆମେ କେତେ ଓଡ଼ିଆରେ କଣ, ତାର ଇଂଲିଶ ଲାଙ୍ଗୁଏଜ କଣ, ଏସବୁ ଜିନିଷ ଉପରେ ଜାଣିଛନ୍ତି। ମନେକର ଯୋଉଟା ଜାଣିନାହାନ୍ତି ସାଙ୍ଗେ ସାଙ୍ଗେ ଆମେ ତାକୁ ଜାଣିବା ପାଇଁ ଡିକ୍ସନାରୀ ପାଖରେ ରଖିଥିବା ଦରକାର। ଆଉ ଏବେ ତ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ ରହିଗଲା, ଅନଲାଇନ କ୍ଲାସ କରିବା ଲାଗି ସମସ୍ତେ କିନ୍ତୁ କ୍ଲାସ କରୁନାହାନ୍ତି, ମତେ ଭଲ ଭାବରେ ଜଣା। ତ କଣ ହଉଛି ନା ଆମେ ମୋବାଇଲ ଆପରେ ଓଡ଼ିଆ ଟୁ ହିନ୍ଦୀ ଟ୍ରାନ୍ସଲେସନ ଅଛି। ତ Odia to Hindi translation mobile app ବହୁତ ଗୁଡେ ଯୋଉ ପ୍ଲେ ଷ୍ଟୋରରେ ଅଛି, ତାକୁ ଡାଉନଲୋଡ କରିପାରିବେ। ତ ଡାଉନଲୋଡ କରିକିରି ଯୋଉ ୱାର୍ଡଟା ଆମେ ଦେଖିଲେ ଯାଉଛନ୍ତି ତ ଜାଣିପାରିଲେନି, ଆମ ଚତୁଃପାର୍ଶ୍ୱରେ ପ୍ରଥମେ ଇଂଲିଶକୁ ବେଟର କରିବା ଲାଗି ଆମ ଚତୁଃପାର୍ଶ୍ୱରେ ଛୋଟ ଛୋଟ ଜିନିଷ ଗୁଡ଼ିକ, ସେଓକୁ କଣ କହୁଛନ୍ତି ତ ଆପଲ ଜାଣିଛନ୍ତି, ତ ବାସ୍ ତାକୁ ଜାଣିବା ଦରକାର ନାହିଁ ନା। ଟମାଟୋକୁ କଣ କହୁଛନ୍ତି, ଯୋଉ ପାତଳଘଣ୍ଟା ଆମେ ଯୋଉଟା କହୁଛନ୍ତି ଓଡ଼ିଆରେ, ତ ତାକୁ ଟମାଟୋ କହୁଛନ୍ତି। ତ ସେଭଳି ଆମେ ଇଂଲିଶ ଜାଣିଛନ୍ତି ତାର ଓଡ଼ିଆରେ କଣ ହବ, ଓଡ଼ିଆ ଯୋଉଟା ଜାଣିଛନ୍ତି ତାକୁ ଇଂଲିଶରେ କଣ ହବ, ତ ଏଇ ସବୁ ଜିନିଷ ଗୁଡ଼ିକ ଆମକୁ ଜାଣିବା ଦରକାର। ତେବେ ଯାଇକିରି ତାପରେ ଲେଖିଲେ ଲେଖି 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 ଆମେ ରଖିବା ପ୍ରତ୍ୟେକ ଜିନିଷ। ହେଇଗଲା ଇଏ ତୃତୀୟ ପଏଣ୍ଟ। ତ ହେଇଗଲା କଣ ନା ରାଇଟିଂ ପଏଣ୍ଟ। ଆମକୁ ତ ଲେଖିବା, ଶୁଣିବା, ଯୋଉ ପ୍ରଥମ କଥା ହେଲା ଶୁଣିବା, ତାପରେ ଆମେ ଯେ ପର୍ଯ୍ୟନ୍ତ ହେଉନି ସେ ପର୍ଯ୍ୟନ୍ତ ଶୁଣୁଥିବା, କହିବା ଆରମ୍ଭ କରିବା। ତାପରେ ଯେତେବେଳେ କହିବା ପାଇଁ ଆମକୁ କେହି ବି ତାପରେ କଣ କଲେ ନା ଆମର ରାଇଟିଂ ସ୍କିଲ୍ ବି ହେଲା। ଏବେ କଣ କଲା, ଏବେ କାମ ହଉଛି ଆମ ସାଙ୍ଗସାଥି ମାନେ ଯୋଉମାନେ ବି ଅଛନ୍ତି, ତ ଯୋଉମାନଙ୍କ ସାଙ୍ଗମାନଙ୍କ ସହିତ ସାଙ୍ଗସାଥି ମାନଙ୍କ ସହିତ ଇଂଲିଶରେ କଥା ହେବା ଲାଗି ଟ୍ରାଏ କରିବା। ଆଉ ଗୋଟେ ଜିନିଷ କହିଦଉଛି, ଏଇ ଜିନିଷ ସମ୍ଭବ ନୁହଁ। ଏଇ ଜିନିଷ ସମ୍ଭବ ନୁହଁ, ବିଶେଷତଃ ସବୁ କ୍ଷେତ୍ରରେ ସମ୍ଭବ ନୁହଁ, କାହିଁକି ନା ସାଙ୍ଗସାଥି ମାନଙ୍କ ସହିତ ଇଂଲିଶରେ ଯଦି କଥା ହେବା ସେ କଣ କହିବେ ଜାଣିଥିବେ। ତ ସେ ଜିନିଷ ମତେ କହିବାକୁ ଆବଶ୍ୟକତା ପଡୁନି। ତେଣୁ ବହୁତ ଗୁଡେ ମୋବାଇଲ ଆପ୍ଲିକେସନ ଅଛି ଯୋଉଗୁଡ଼ିକ କି ଫ୍ରିରେ ଆମେ ୟୁଜ୍ କରିପାରିବା। ଯଦି ଜାଣିନାହାନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ତାର ଲିଙ୍କ ଦେଇଦେବି ବି। ତ ମୋବାଇଲ ଆପ୍ଲିକେସନ ଗୁଡ଼ିକରେ ବାସ୍ ଅନେକ ଗୁଡ଼ିଏ ୱେବସାଇଟ୍ ଅଛି, ଅନେକ ଗୁଡ଼ିଏ ଯୋଉ ଆପ୍ଲିକେସନ ଅଛି ଯୋଉଥିରେ କି ଆମେ 24 ଘଣ୍ଟା କଥା ହେଇପାରିବା ଅନ୍ୟ ମାନଙ୍କ ସହିତ। ବାସ୍ ସେମାନଙ୍କ ସେ ଆପ୍ଲିକେସନକୁ ଡାଉନଲୋଡ କରିବା, ସେମାନଙ୍କ ସହିତ ସେଇମାନେ ହିଁ ଆମକୁ ଇଂଲିଶ ଶିଖେଇବେ। ଡରିବାର ଭୟ କରିବାର ନାହିଁ, ମୋର ତ ଇଂଲିଶ ଆସୁନି, ଆରେ ସେ ଇଂଲିଶରେ କଥା ହବ, କିଛି ନାହିଁ, ଥରେ କଥା ହେଇକି ଦେଖିବେ, ସିଏ ଆମକୁ ଇଂଲିଶ ଶିଖେଇବେ। ତ ଆମେ ଭୁଲ ବି ହେଇଯାଉଛି ଆମର, ଯେ ପର୍ଯ୍ୟନ୍ତ ହେଉନି ସେମାନେ ବାରମ୍ବାର ଆମକୁ ଶିଖେଇବା ଲାଗି ଟ୍ରାଏ କରିବେ। ବହୁତ ବଢିଆ ପ୍ଲାଟଫର୍ମ। ତାପରେ ତ ଆମେ ଇଂଲିଶ କହିବା ଆରମ୍ଭ କଲେ, ଲୋକମାନେ କହିବା କଥା କହିବେ, ଆରେ ସେ ଇଂଲିଶ କହିଦଉଛି, ଆରେ ସେ ଇଂଲିଶ କହୁଛି, ଆରେ ସେ ୟା କରୁଛି। ଲୋକ ଭଲ କଲେ କହିବେ, ଖରାପ କଲେ ବି କହିବେ। ଆଜି ପର୍ଯ୍ୟନ୍ତ କୋଉ ରାଜନୀତିଜ୍ଞ ଏମିତି ନାହାନ୍ତି ଯୋଉ ରାଜନୀତିକୁ ଲୋକମାନେ ହୁଡୁନାହାନ୍ତି, ଗାଳି କରୁନାହାନ୍ତି। ତେଣୁ ଆମକୁ ଲୋକ କହିବେ, କହିବା ଲୋକ କହିବେ। ଯୋଉମାନେ କହିଥାନ୍ତି ନା, ସେମାନେ ଜୀବନରେ କିଛି କରିବା ପାଇଁ ହିଁ ଚେଷ୍ଟା କରିନାହାନ୍ତି, କେବଳ ଅନ୍ୟକୁ କହିବା ହିଁ ଜାଣିଥାନ୍ତି। ତେଣୁ କହିବା କଥାକୁ ଆମେ ଶୁଣିବାର ନାହିଁ ନା, ଆମେ ଆମ କାମ କରିକି ଆଗକୁ ଯିବାର ଅଛି। ତାପରେ ଆମକୁ ଆସିବ ତ କଣ ନା, ଲୋକମାନଙ୍କ ସହିତ କଥା ହେଇଗଲେ, ଏବେ ଧୀରେ ଧୀରେ ଆମ ସ୍କିଲକୁ ବଢେଇବା। କଣ ନା, ଯୋଉ ଇଂଲିଶକୁ ଆମେ କହୁଛନ୍ତି, ତାର ୱାର୍ଡକୁ କେମିତି କହିବା ଦରକାର। ମନେକର ୱାଟର, ତାକୁ ୱାର୍ଲଡ କ୍ଲାସ ଇଂଲିଶ କୁହାଯାଏ। କଣ ନା, it is water, one glass of water. ତ ଆମେ ୱାଟର ତାକୁ spoken English, world class English ଆଉ ଇଂଲିଶ ଭିତରେ ବି କମ୍ବାଇନ ଅଛି। ଇଂଲିଶ ଆମେ ୱାଟର ଯଦି କହିବା, ଇଏ ହଉଛି ଗାଉଁଲି ଇଂଲିଶ। ୱାର୍ଲଡ କ୍ଲାସ ଇଂଲିଶ ଯୋଉଟା କି ଫରେନ୍ ଲାଙ୍ଗୁଏଜ ଟାଇପର ଆମର ଭଏସକୁ ସେଇଭଳି କରିବା, ତ ଆମେ ଅନ୍ତର୍ପଣୀୟ ବି ହେଇପାରିବା ଭବିଷ୍ୟତରେ। ତ ନିଶ୍ଚିତ ଭିଡିଓ ଭଲ ଲାଗିଥିବ। ଯଦି ଭିଡିଓକୁ ଭଲ ଲାଗିଛି ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଆଉ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିଦେବେ, ଆଉ ପରବର୍ତ୍ତୀ ଭିଡିଓ କଣ ଦେଖିବା ଲାଗି ଚାହୁଁଛନ୍ତି ତେବେ ବି କମେଣ୍ଟ କରିବେ। ନିଶ୍ଚିତ ମୁଁ ପରବର୍ତ୍ତୀ ଭିଡିଓ ସେଇଭଳି ଗୋଟେ ଦମଦାର ନେଇକରି ଆସିବି। ସେ ପର୍ଯ୍ୟନ୍ତ ବିଦାୟ।